ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀରୁ ଆମେ କ'ଣ ଦେଖିଥିଲେ ନା ଭୂଗୋଳର ପ୍ରଥମ ଅଧ୍ୟାୟ ଦେଖିଥିଲେ, ଭାରତର ଆକାର ଅବସ୍ଥିତି। ତାର ତିନିଟା ପାର୍ଟ ଅଛି। ଆଜି ଦେଖିବା ଦ୍ୱିତୀୟ ପାଠ ଦେଖିବା ଭାରତର, ଯେଉଁଟାକି ପ୍ରାକୃତିକ ବିଭାଗ ଦେଖିବା। ଭାରତ କେମିତି, ମାନେ ଭାରତ କେମିତି ବିଭାଜିତ ହୋଇଥିଲା, ପୂର୍ବ କାଳରେ କ'ଣ ସବୁ ମିଶିକି ଥିଲା ଦେଶ ଗୁଡ଼ିକର ସମୂହ, ସେ ସମୂହ କ'ଣ କୁହାଯାଏ, ତା ସହିତ ପ୍ରାକୃତିକ ବିଭାଗ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ପ୍ରଥମେ ଗୋଟେ ଲାଇକ୍, କମେଣ୍ଟ ମଧ୍ୟ କରିବ, ଯେଉଁ କ୍ଷେତ୍ରରେ ତୁମକୁ ବୁଝା ପଡ଼ିବନି। ତା ସହିତ ସାଙ୍ଗମାନଙ୍କୁ ରେକମେଣ୍ଡ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ତେବେ ଦେଖ, ଭୌତିକ ଲକ୍ଷଣ କ'ଣ ଦେଲା ନା ଭାରତରେ ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାର ଭୂରୂପ ଦେଖାଯାଏ, ଯଥା ପର୍ବତ ଭୂମି ଦେଖାଯାଏ, ମାଳଭୂମି ଦେଖାଯାଏ, ସମତଳ ଭୂମି ଦେଖାଯାଏ। ତେଣୁ ଏତିକି ଯେଉଁ ଭୂମି ରହିଲା, ଏଇଟା ପ୍ରତ୍ୟେକ ଅଞ୍ଚଳରେ ଦେଖାଯାଉଛି, କେବଳ ଭାରତ ନୁହେଁ, ଭାରତରେ ଟିକେ ଅଧିକ ଦେଖାଯାଉଛି। ପୃଥିବୀ ପୃଷ୍ଠରେ ତିନି ପ୍ରକାର ଭୂମି ଯଥା ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଅଛି। ତା ସହିତ ଆଉ କ'ଣ ଅଛି? ମରୁଭୂମି ଅଛି, ଦ୍ୱୀପପୁଞ୍ଜ ମଧ୍ୟ ଅଛି। ତୁମେମାନେ ଜାଣିଥିବ ମରୁଭୂମି କ'ଣ। ଆମ ଭାରତରେ ଥିବା ବୃହତ ମରୁଭୂମିର ନାମ କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏ ସମସ୍ତ ଭୂମିରୂପ କେବଳ ଅବକ୍ଷୟ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। ଆମେ କେବେ ଜାଣିଛ, ଏସବୁ ଯେଉଁ ଭୂମିରୂପ ଅଛି, ଦୁଇଟା ଯେଉଁ ପ୍ରୋସେସ୍ ଅଛି, ଅବକ୍ଷୟ ଅବକ୍ଷେପଣ, ସେ ପ୍ରକ୍ରିୟା ଦ୍ୱାରା ହେଇନି, ତା'ର ଅନେକ କିଛି ଅଲଗା କିଛି ପ୍ରୋସେସ୍ ଅଛି। କେତେକ ଭୂରୂପ ଭୂ ଅଭ୍ୟନ୍ତରେ ଆଲୋଡ଼ନ ହେବାର ସୃଷ୍ଟି ହୋଇଛି। କେତେକ ଭୂମି ଅଛି ଯେଉଁଟାକି ଭୂମି ତଳେ ଯେଉଁ ଆମେ ରହିଲା ଭୂରୂପ, ସେମାନଙ୍କ ଆଲୋଡ଼ନ ହେବା ଫଳରେ ଆମର କ'ଣ ହେଇଛି ନା କେତେକ ଭୂରୂପ ସୃଷ୍ଟି ହୋଇଛି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା, ଏହାର ସୃଷ୍ଟି ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ତେବେ ଯେଉଁମାନେ ମାନେ ଭୂବିଜ୍ଞାନୀ ଅଛନ୍ତି, ସେମାନେ ଯାହା ତତ୍ତ୍ୱ ନିର୍ଦ୍ଧାରଣ କରୁଛନ୍ତି ବା ଯାହାକୁ କହୁଛି ଜିଓଲୋଜିଷ୍ଟ, ବୁଝିଲ କି? ଯେଉଁମାନେ ଜିଓଲୋଜି ପଢ଼ୁଛନ୍ତି ସେମାନଙ୍କୁ କହୁଛି ଜିଓଲୋଜିଷ୍ଟ। ତେବେ ସେମାନେ ଭାରତ କେମିତି ତିଆରି ହେଲା, ଏମିତି ଯେଉଁ ଆମର ସାତଟା ମହାଦେଶ ଅଛି, ସେ ମହାଦେଶ ପରସ୍ପର ସହିତ ମିଶିକି ଥିଲା, ସେମାନେ କେମିତି ବିଭାଜିତ ହେଲେ, କେମିତି ନିଜର ମାନେ ପୂର୍ଣ୍ଣତା କଲେ ବା ନିଜେ ଗୋଟେ ମହାଦେଶ ହୋଇପାରିଲେ, ସେ ବିଷୟରେ ମଧ୍ୟ ଦେଖିବା। ଦେଖ କ'ଣ ନା ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ଯେଉଁ ସାତଟି ମହାଦେଶ ଅଛି, ତୁମେମାନେ ଜାଣିଥିବ, ଏସିଆଠୁ ଆରମ୍ଭ କରିକି ଅଛି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ସେ ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ସେ ସବୁ ମିଶିକି ଥିଲା ପାଞ୍ଜିଆ। ତେବେ ଗୋଟିଏ ଡାଇଗ୍ରାମ ଅନୁସାରେ ତୁମକୁ ନିଶ୍ଚିତ ଭାବେ ମୁଁ ବୁଝେଇଦେବି। ଏହାର ଉତ୍ତରାଂଶକୁ କୁହାହେଉଛି ଲରେସିଆ। ଏହାର ଯେଉଁ ଉତ୍ତର ଭାଗ ଥିଲା ତାକୁ କୁହାହେଉଛି ପିଲାମାନେ କ'ଣ? ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଓଡ଼ିଆରେ, ବା ତାକୁ ଆମେ କହିପାରିବା ଆଙ୍ଗାରଲ୍ୟାଣ୍ଡ। ଆଉ ଦକ୍ଷିଣ ଭାଗ କହିପାରିବା ଗଣ୍ଡୱାନାଲ୍ୟାଣ୍ଡ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ, ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲ୍ୟାଣ୍ଡ ତିଆରି ହେଇଥିଲା। ଯେଉଁ ଆଙ୍ଗାରଲ୍ୟାଣ୍ଡ ତିଆରି ହେଇଥିଲା ବା ଲରେସିଆ, ସେଇଟା ଥିଲା ଉତ୍ତର ଭାଗରେ, ମନେ ରଖିଥ ହେଲା। ସେହିପରି ଦକ୍ଷିଣ ଆମେରିକା, ମାଲେଗେସିଆ, ଆରବ ଓ ଉପଦ୍ୱୀପ ଭାରତ। ଭାରତର କେବଳ ହିମାଳୟ ପର୍ବତ ଥିଲା ଉତ୍ତର ଭାଗରେ, ତେଣୁ ସେଇଟା ଆଙ୍ଗାରଲ୍ୟାଣ୍ଡ। କିନ୍ତୁ ଗଣ୍ଡୱାନାଲ୍ୟାଣ୍ଡରେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଭାରତ, ଉପଦ୍ୱୀପୀୟ ଭାରତ ଇତ୍ୟାଦି ଗଣ୍ଡୱାନାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡ ହେଲା ଓ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ସେମାନଙ୍କ ଭିତରେ ଯେଉଁ ଗେପ୍ ରହିଲା, ସେ ଗେପ୍ ଫଳରେ କ'ଣ ହେଲା ନା ମହାସାଗର ସୃଷ୍ଟି ହୋଇଛି। କିନ୍ତୁ 300 ନିୟୁତ ବର୍ଷ ପୂର୍ବେ ଯାହା ଭୂବିଜ୍ଞାନୀମାନେ କହନ୍ତି ବା ଜିଓଲୋଜିଷ୍ଟ ମାନେ କହନ୍ତି, ସେମାନଙ୍କ ମତରେ ଏଗୁଡ଼ିକ ପରସ୍ପର ସହିତ ଲାଗିକି ଥିଲା, ବୁଝିଲ କି? ଯେଉଁଟାକି ପାଞ୍ଜିଆ ବୋଲି କୁହାଯାଏ। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ତେଣୁ ଯେଉଁ ସଞ୍ଚଳନବାଦ ବା ଯେଉଁ ଭୂତ୍ୱକର ଆଭ୍ୟନ୍ତରୀଣ ଯେଉଁ ରହିଲା ପ୍ରକ୍ରିୟା, ତା ଦ୍ୱାରା ସେ ଯେଉଁ ବିଭାଜିତ ହେଲା, ସେ ପ୍ରକ୍ରିୟା କୁହାହେଉଛି ମହାଦେଶୀୟ ସଞ୍ଚଳନବାଦ। ଭୂବିଜ୍ଞାନ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ, ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ତେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଭୂବିଜ୍ଞାନୀ ମାନେ ଆଉ କ'ଣ କହନ୍ତି, ଯେଉଁଠାରେ ଆଜି ହିମାଳୟ ଅଛି, ବୁଝିଲ, ଆମ ହିମାଳୟଟା ଏବେ ଯେଉଁ ଜାଗାରେ ଅଛି, ଆଉ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଯେଉଁ ଅଛି, ସେଠାରେ ଗୋଟେ ତେଥିସ୍ ନାମକ ଗୋଟେ ଅଗଭୀର, ମାନେ ଏତେ ଗଭୀର ନଥିଲା, ଗୋଟେ ସମୁଦ୍ର ଥିଲା। ଏହି ସମୁଦ୍ର ଉତ୍ତରରେ ସେ ସମୟରେ ଆଙ୍ଗାରଲ୍ୟାଣ୍ଡ ଆଉ ଦକ୍ଷିଣରେ ଗଣ୍ଡ, ମାନେ ଏ ଯେଉଁ ସମୁଦ୍ରଟା ଥିଲା, ବୁଝିଲେ, ସମୁଦ୍ରର ଉତ୍ତର ଥିଲା ଆଙ୍ଗାରଲ୍ୟାଣ୍ଡ ଆଉ ଦକ୍ଷିଣ ଥିଲା ଗଣ୍ଡୱାନାଲ୍ୟାଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ତିଆରି ହେଲା, ଯେଉଁଟାକି ଭାରତ ମହାସାଗର ରୂପ ନେଲା। ଯେଉଁ ଗଣ୍ଡୱାନାଲ୍ୟାଣ୍ଡ ଯେଉଁ ଥିଲା, ସେଇଟା କ'ଣ କୁଆଡ଼େ ଗଲା ନା ଉତ୍ତର ଆଡ଼କୁ ଗତି କଲା ହେଲା। ଆଙ୍ଗାରଲ୍ୟାଣ୍ଡ ଥିଲା, ଗଣ୍ଡୱାନାଲ୍ୟାଣ୍ଡ ଥିଲା, ସେଇଟା ଗତି କଲକୁ ଆଜିର ଭାରତ ମହାସାଗର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ତେଥିସ୍ ସାଗର ସଂକୁଚିତ ପଶ୍ଚିମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ପରେ ଆଜିର ହିମାଳୟ ତିଆରି ହେଲା। ଯେଉଁ ହିମାଳୟ ଯେଉଁ ତିଆରି ହେଇଛି, ଧକ୍କା ହେବା ଫଳରେ ମହାଦେଶ ସହିତ ସେ ହିମାଳୟ ତିଆରି ହେଇଛି, ଯେଉଁଟାକି ପୂର୍ବେ ଥିଲା ତେଥିସ୍ ନାମକ ଗୋଟେ ଅଗଭୀର ସମୁଦ୍ର। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ତେଣୁ ହିମାଳୟ ଏମିତି ଗୋଟେ ଥିବ ପର୍ବତମାଳା ସ୍ୱରୂପ, ତେଣୁ ତାହାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚତର ହେଉଛି। ତେଣୁ ଏ ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। ଏମିତି ଗୋଟେ ସମୟ ଆସିବ, ଯେଉଁ ସମୟରେ ଏମାନେ ପରସ୍ପର ଠାରୁ କ'ଣ ହେଇଯିବେ ନା ପରସ୍ପର ମିଶିଯିବେ, ଆଉ ଥରେ ସେମାନେ ପାଞ୍ଜିଆରେ ପରିଣତ ହେବେ। ତ ପିଲାମାନେ ଦେଖ, ଡାଇଗ୍ରାମ ଦେଖ, ପୃଥିବୀର ଦେଖିପାରୁଥିବ ଚାରିଟା ଚିତ୍ର ଅଛି। ଏଇଟା ହେଲା ଆମର ବର୍ତ୍ତମାନର ପୃଥିବୀ ହେଲା, ଇଅର୍ଥ ଟୁଡେ, ବର୍ତ୍ତମାନର ପୃଥିବୀ। ଏଇଟା ହେଲା 225 ମିଲିୟନ ଇୟର୍ସ ଏଗୋ ବା ଭୂବିଜ୍ଞାନ ମତରେ 300 ନିୟୁତ ବର୍ଷ ପୂର୍ବେ ଯେଉଁ ଥିଲା। ଏଇଟା ହେଲା ପାଞ୍ଜିଆର ସ୍ୱରୂପ ଲେଖା ହେଇଛି, ପାଞ୍ଜିଆର ଏଇଟା ସ୍ୱରୂପ, ମାନେ ଏମିତି ସବୁ ମିଶିକି ଥିଲା, ବୁଝିଲ? ଏ ପାଖରେ ତୁମର ଦେଖ, ସେକେଣ୍ଡ ଚିତ୍ର ତୁମମାନେ ଦେଖିପାରୁଥିବ। ସେକେଣ୍ଡରେ କ'ଣ ହେଲା ନା ସେମାନେ ବିଭାଜିତ ହେଲେ। ଦେଖ ହେଲା, ଏଇଟା ହେଲା ଲରେସିଆ ବା ଯେଉଁଟାକୁ ଆମେ କ'ଣ କହୁଛେ, ଆଙ୍ଗାରା ଲ୍ୟାଣ୍ଡ କହୁଛେ। ଏଇଟା ଥିଲା ଆଙ୍ଗାରା ଲ୍ୟାଣ୍ଡ, ଏଇଟା ଥିଲା ଗଣ୍ଡୱାନା ଲ୍ୟାଣ୍ଡ, ଏଇଟା ଥିଲା ତେଥିସ୍ ନାମକ ଗୋଟେ ଅଗଭୀର ସମୁଦ୍ର। ସେ କ୍ଷେତ୍ରରେ ଆମ ଭାରତ ମଧ୍ୟ ଥିଲା ପିଲାମାନେ। ଭାରତ ଆମର ଏଠି ମିଶିକି ଥିଲା, ଯେଉଁଟାକି ଭାରତର ମାନେ ଉପଦ୍ୱୀପ ଭାରତ ଆମର ସେତେବେଳେ କ'ଣ ଥିଲା ନା ଗଣ୍ଡୱାନା ସହିତ ମିଶିକି ଥିଲା, ବୁଝିଲ? ଆଉ ହିମାଳୟଟା କ'ଣ ଥିଲା? ଆଙ୍ଗାରା ଲ୍ୟାଣ୍ଡ ସହିତ ମିଶିକି ଥିଲା। ତାପରେ କ'ଣ ହେଲା ନା ମହାଦେଶୀୟ ସଞ୍ଚଳନବାଦ ହେଲା। ଦେଖିପାରୁଥିବ, ମହାଦେଶୀୟ ସଞ୍ଚଳନବାଦ ହେଲା, ଯାହାଫଳରେ ଆଙ୍ଗାରାଲ୍ୟାଣ୍ଡ ଗଣ୍ଡୱାନା ଲ୍ୟାଣ୍ଡ ଗତି ଗଲେ। ଆଉ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଆମର କ'ଣ ହେଲା ନା ଉତ୍ତର ଆଡ଼କୁ ଗତି କଲା, ଯେଉଁଟାକି ଗୋଟେ ମାନେ ଶୂନ୍ୟସ୍ଥାନ ତିଆରି ହେଲା। ଦେଖିପାରୁଥିବ, ଏଇଟା ଗଣ୍ଡୱାନା ଲ୍ୟାଣ୍ଡ ହେଲା, ଗତି କଲା। ତାପରେ ଏ ଯେଉଁ ଦେଖୁଛ ଭାରତ, ଏଇଟା ଆମର ଭାରତ ଅଛି ହେଲା। ମାନେ ଆମର ଯେଉଁ ଗଣ୍ଡୱାନା ଲ୍ୟାଣ୍ଡ, ଆଙ୍ଗାରାଲ୍ୟାଣ୍ଡ ଯଦି କହିବା, ଲରେସିଆ, ଆଙ୍ଗାରାଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ ଏଇଠି ଥିଲା। ମାନେ ଭାରତ ଏବେ ଯେଉଁ ଏଇଠି ଅବସ୍ଥିତ ଅଛି, ଏବେ ଯେଉଁ ଦେଖୁଛେ ଭାରତ, ଏଇଠି ଯେଉଁ ହିମାଳୟ ଅଛି, ଏଇଠି ଥିଲା ଗୋଟେ ତେଥିସ୍ ନାମକ ଗୋଟେ ଅଗଭୀର ସମୁଦ୍ର ଗୋଟେ ଥିଲା, ବୁଝିଲ? ତ ଦେଖିପାରୁଛ, ଏଇଟା ଆଜିର ପୁରା ମେପ୍, ଯେଉଁଟାକି ସାତଟି ମହାଦେଶକୁ ଆମେ ପୂର୍ଣ୍ଣ ରୂପରେ ଜାଣିପାରୁଛେ। କିନ୍ତୁ ଯଦି ଆମେ ଭୂତତ୍ତ୍ୱମାନଙ୍କ ମତରେ ଯଦି ଦେଖିବା, ତେବେ ଦେଖିପାରୁଥିବ ସେମାନଙ୍କର ମାନେ କେମିତି ସେମାନେ ଥିଲେ, ପାଞ୍ଜିଆ ସ୍ୱରୂପ ଥିଲେ। ତାପରେ ସେମାନଙ୍କର କେମିତି ପ୍ଲେଟ୍ ଟେକ୍ଟୋନିକ୍ସ ହେଲା, ସେପରି ସେ ସାତଟା ପ୍ଲେଟ୍ ଟେକ୍ଟୋନିକ୍ସ ମଧ୍ୟ ପଢ଼ିବା, କ'ଣ ମାନେ କେଉଁ ପରିକା ଭାବରେ ଏସବୁ ଏମିତି ହେଲା। ତେବେ ଦିନ ଆସିବ ସେମାନେ ପୁଣି ଥରେ କ'ଣ ହେଇଯିବେ, ଯେଉଁ ଏଇ ଚିତ୍ରରେ ଦେଖୁଛ, ଏଇଟା ପୁଣି ଥରେ ଏମିତି ହିଁ ପ୍ରୋସେସ୍ ହେବ। ଏମିତି ଏଇଟା ଏବେ ଦେଖୁଛ ହେଲା, ତାପରେ ଏମିତି ପ୍ରୋସେସ୍, ଏମିତି ପ୍ରୋସେସ୍ ହେଇ ପୁଣି ଥରେ ଏମିତି ସେମାନେ ହେଇଯିବେ। ସେପରି ପିଲାମାନେ ଦେଖ, ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ନା ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ମାତ୍ର ସେ ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକ ସଞ୍ଚଳନ ପାଇଁ ଆବଶ୍ୟକ ବଳ କେଉଁଠୁ ଆସିଲା? ସେ ସମୟରେ ଏହାର କୌଣସି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦରୁ ମାନ୍ୟତା ମିଳୁନଥିଲା। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ଉଦ୍ବୁଦ୍ଧ କରିଥିଲେ। ପୃଥିବୀର ଅଭ୍ୟନ୍ତରରେ ମାନେ ଶିଳା ଅଛି, ଯେଉଁ ଶିଳାର କ'ଣ ଅଛି ନା ଆମେ ଜାଣିଛେ ଲାଭା ମାଗ୍ମା ଅଛି ହେଲା। ସେମାନଙ୍କ ଦ୍ୱାରା କ'ଣ ଅଛି, ଏ ପ୍ଲେଟ୍ ଟେକ୍ଟୋନିକ୍ସ ମାନେ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ଅଛି, ପରସ୍ପର ଠାରୁ ଅଲଗା ହେଇକି ଏମିତି ସବୁ ସୃଷ୍ଟି କରନ୍ତି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକରେ ସାତଟି ବୃହତ ପ୍ଲେଟ୍ ଅଛି। ସାତଟା ମହାଦେଶ ଅନୁସାରେ ସାତଟା ବଡ଼ ପ୍ଲେଟ୍ ଅଛି ଆଉ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏ ସାତଟି ବୃହତ ପ୍ଲେଟ୍ ଗୁଡ଼ିକ ହେଲା କ ୟୁରେସିଆ ପ୍ଲେଟ୍, ଖ ଉତ୍ତର ବା ମାନେ ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଗ ଉତ୍ତର ଆମେରିକା ପ୍ଲେଟ୍, ଘ ଦକ୍ଷିଣ ଆମେରିକା ପ୍ଲେଟ୍, ସେହିପରି ପ୍ରଶାନ୍ତ ମହାସାଗର ପ୍ଲେଟ୍, ଆଫ୍ରିକା ପ୍ଲେଟ୍ ଓ ଆଣ୍ଟାର୍କଟିକା ପ୍ଲେଟ୍। ଏମିତି ସାତଟା ପ୍ଲେଟ୍ ଅଛି ଆଉ 20ଟି କ୍ଷୁଦ୍ର ପ୍ଲେଟ୍ ଅଛି। ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଯେଉଁ ମାନେ ପ୍ଲେଟ୍ ଗୁଡ଼ିକ କେମିତି ଗତି କରିବ? ଯେଉଁ ତାପ ଗୁଡ଼ିକ ରହିଲା, ସେ ତାପ ଗୁଡ଼ିକ ପାଇଁ ଏମାନେ ତରଳିକି ପରସ୍ପର ସହିତ ଘର୍ଷଣ ହେଇକି ଏମାନେ ଗତି କରନ୍ତି। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳା ଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚାଳନା ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ତେଣୁ ଏ ଗତି ପିଲାମାନେ କେତେ ପ୍ରକାର ନା ଗତି ସାଧାରଣତଃ ଦୁଇ ପ୍ରକାର ଅଟେ। ତେବେ ପିଲାମାନେ, ତୁମେମାନେ ଦେଖିପାରୁଥିବ ସାତଟି ଯେଉଁ ରହିଲା ମହାଦେଶ ପ୍ଲେଟ୍, ଯେମିତି ୟୁରେସିଆ ପ୍ଲେଟ୍ ରହିଲା, ଆଫ୍ରିକା ପ୍ଲେଟ୍ ରହିଲା, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ରହିଲା, ପ୍ରଶାନ୍ତ ମହାସାଗର ପ୍ଲେଟ୍ ରହିଲା, ଉତ୍ତର ଆମେରିକା ପ୍ଲେଟ୍ ଆଉ ଦକ୍ଷିଣ ଆମେରିକା ପ୍ଲେଟ୍।
ସେପରି ଦେଖ, ଯେଉଁ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ସେମାନଙ୍କ ଗତି ଗୋଟେ ହେଲା ପରସ୍ପର ମୁଖୀ, ଅନ୍ୟଟି ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଭିନ୍ନ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହୁଏ, ଗୋଟିଏ ଅନ୍ୟର ଉପରେ କିମ୍ବା ତଳକୁ ଚାଲିଯାଏ। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ କ'ଣ କରନ୍ତି? ପରସ୍ପର ଠାରୁ ଦୂରେଇ ଯାଆନ୍ତି। ହେଲା, ପରସ୍ପର ମୁଖୀରୁ କ'ଣ ହେବ ନା ଗୋଟେ ପ୍ଲେଟ୍ ଅନ୍ୟ ଗୋଟେ ପ୍ଲେଟ୍ ସହିତ ବାଡ଼େଇ ହେବ, ଗୋଟେ ତଳକୁ ଯିବ, ଗୋଟେ ଉପରକୁ ଯେମିତି ଯିବ, ଯେମିତି କ୍ଷୟକାରୀ ପ୍ଲେଟ୍ ସେଇଟାକୁ କୁହାହେବ। ଆଉ ଗୋଟେ କ'ଣ ନା ପରସ୍ପରକୁ ଦୂରେଇ ଯିବେ, ଯେଉଁଟାକି ଗଠନକାରୀ ପ୍ଲେଟ୍, ମାନେ ନୂତନ ଗୋଟେ କିଛି ଗଠନ ହେବ, ଦେଶ କିମ୍ବା ମହାଦେଶ। ଦୁଇଟି ଯାକ ପ୍ଲେଟ୍ ମଧ୍ୟ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଭୂଭାଙ୍ଗ ସୃଷ୍ଟି ହୁଏ। ମାତ୍ର ବିପରୀତମୁଖୀ ହେଲେ ଫାଟ ସୃଷ୍ଟି ହୁଏ। ଯଦି ଧକ୍କା ହେବ, ଭାଙ୍ଗ ସୃଷ୍ଟି ହେବ, ଆଉ ଯଦି ସେମାନେ ଦୂରେଇ ଯିବେ, ସେମିତି ଗୋଟେ ଫାଟ ସୃଷ୍ଟି ହେବ। ତେଣୁ ଏ ଯେଉଁ ପ୍ରକ୍ରିୟା ହେଲା, ଗୋଟେ ସମୟରେ ମାନେ ହେଉଛି, ମନେକର ପ୍ଲେଟ୍ଟା କ'ଣ ହେଲା, ଦୂରେଇ ଗଲା, ତେବେ ଯାଇକି ଅନ୍ୟ ପ୍ଲେଟ୍ ସହିତ ଧକ୍କା ହେବ, ତେଣୁ ସେଇଟା ମଧ୍ୟ ତୁମର ହେବ କ୍ଷୟକାରୀ ପ୍ଲେଟ୍, ବୁଝିଲ? ଆଉ ଗୋଟେ ପ୍ଲେଟ୍ ମାନେ ସେଇଟା ବିପରୀତମୁଖୀ ମଧ୍ୟ ହେବ। ଏହି ଭାଙ୍ଗ ଫାଟ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ଭାରତର ଭୂରୂପ ମଧ୍ୟ ଏଇଭଳି ଭୂ ଅଭ୍ୟନ୍ତର ଆଲୋଡ଼ନ ଫଳରେ ଆଉ ଭୂପୃଷ୍ଠ କ୍ଷୟକାରୀ ଶକ୍ତି ଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଅଛି। ସେପରି ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ ଦେଖ। ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇନଥାଏ। ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚବାଚ, ଢାଲୁ, ଅନ୍ୟାନ୍ୟ ଭୂମିରୂପ ଅନୁସାରେ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଭୂ ପ୍ରକୃତିର ଅନେକ ଭିନ୍ନତା ଦେଖାଯାଏ। ଦେଶର ବିଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା, ବିସ୍ତୃତ ସମତଳ ଭୂମି, ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଇତ୍ୟାଦି ଦେଖିବାକୁ ମିଳେ। ଯଦି ଆମେ ଦେଖିବା, ଭୂରୂପର ଢାଲୁ ଉଚ୍ଚତା ଭିତରେ ଭାରତକୁ ମୁଖ୍ୟତଃ ଛଅ ଗୋଟି ଭୌତିକ ଭିତ୍ତିରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରଥମେ ରହିବ ଉତ୍ତରସ୍ଥ ପର୍ବତମାଳା, ସେପରି ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଆଉ ଗୋଟେ ହେଲା ଉପକୃତ ସମତଳ ଭୂମି ଆଉ ଦ୍ୱୀପପୁଞ୍ଜ। ତ ଏ ଛଅଟି ବିଭକ୍ତରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିଦେବା କ'ଣ ଉତ୍ତରସ୍ଥ ପର୍ବତମାଳା। ଭାରତର ଭୌତିକ ମାନଚିତ୍ର ଯଦି ତୁମେ ଲେଖି ମାନେ ଲକ୍ଷ୍ୟ କରିବ, ମ୍ୟାପ୍କୁ ଲକ୍ଷ୍ୟ କରିବ, ତୁମେ ଦେଖିବାକୁ ପାଇବ ଯେ ଅନ୍ୟ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମା ଲାଗିଛି। ଆମ ଦେଶର ଯେଉଁ ଉତ୍ତର ସୀମା ରହିଲା, ସେ ଉତ୍ତର ସୀମାରୁ ସେ ପୂର୍ବ ସୀମା ପର୍ଯ୍ୟନ୍ତ ଲାଗିଛି। ଏଇଆ ପଶ୍ଚିମରେ ପାମିର ମାଳଭୂମି, ଯେଉଁଟାକି ପୃଥିବୀର ଛାତ ବୋଲି କୁହାଯାଏ, ପୂର୍ବ ଦିଗରେ ଭାରତ ଆଉ ମିଆଁମାର ସୀମା ପର୍ଯ୍ୟନ୍ତ ସେଇଟା ବିସ୍ତାର ଲାଭ କରିଛି। ଏହାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର ବା 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ ସ୍ଥଳବିଶେଷ ଅରୁଣାଚଳ ପ୍ରଦେଶକୁ ସେଇ ଗତି କରିଛି, ଯେଉଁଟାକି 150 କିଲୋମିଟର ଅଧିକ ଆଉ 400 କିଲୋମିଟର ଭିତରେ ଅଛି କାଶ୍ମୀର ଭିତରେ। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଓ ସିନ୍ଧୁ ନଦୀ ପର୍ଯ୍ୟନ୍ତ ବ୍ରହ୍ମପୁତ୍ର ମଧ୍ୟ ଲମ୍ବିଥିବା ପର୍ବତମାଳା ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ତେଣୁ ଜାଣିପାରିଲ କାରାକୋରମ ଆଉ ହିମାଳୟ ପର୍ବତ ଶ୍ରେଣୀ ମଧ୍ୟରେ କ'ଣ ଡିଫରେନ୍ସ ବା ପାର୍ଥକ୍ୟ ରହିଛି। ହିମାଳୟର ଅର୍ଥ ହିମଯୁକ୍ତ ଆଳୟ, ଯଥା ହିମାଳୟ କହିଲେ ବରଫ, ଆଳୟ କହିଲେ ଘର, ଟୋଟାଲରେ କହୁଛି ତାକୁ ବରଫର ଘର। ସେହିପରି କାରାକୋରମ ପର୍ବତ ଶ୍ରେଣୀ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ ପ୍ରବାହିତ ହୋଇଛନ୍ତି। ବାଲଟୋରା, ସିଆଚିନ୍ ଏଥିମଧ୍ୟ ଦୁଇଟି ହିମବାହ। ସିଆଚିନ୍ ହିମବାହ ଦୈର୍ଘ୍ୟ ପ୍ରାୟ 75 କିଲୋମିଟର। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ K2 Godwin Austen ଏଠାରେ ଅବସ୍ଥିତ, ଯେଉଁଟାକି କାରାକୋରମ ପର୍ବତ ଶ୍ରେଣୀରେ ଅଛି। ତୁମେ ଜାଣିଛ କି ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ଯେଉଁ ହିମବାହ ରହିଲା, ଗତିଶୀଳ ଯେଉଁ ବରଫ ରାଶି, ଯେମିତିକା ଦେଖିଥିବ ଧଳା ଭାଲୁ, ସେ କ'ଣ କରୁଛି ନା ବରଫ ପ୍ଲେଟ୍ ଉପରେ ଯେମିତି ଭାସୁଛି, ସେମିତି ଗତିଶୀଳ ଯଦି ବରଫଟା ଗତିଶୀଳ ହେଲା, ତାକୁ କୁହାଯାଉଛି ହିମବାହ, ବୁଝିଲ ପିଲାମାନେ? ହିମାଳୟ ପର୍ବତ ଶ୍ରେଣୀକୁ କ'ଣ କୁହାଯାଏ ନା ତରଳ ଭଙ୍ଗୁଳ ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀ ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଅଛି। ତୁମେ ଏ ବିଷୟରେ ପୂର୍ବରୁ ପଢ଼ିଛ। ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ହୋଇଥିଲା। ତେଣୁ ହିମାଳୟ ପର୍ବତରୁ ଦକ୍ଷିଣକୁ ଉତ୍ତରକୁ ସମାନ୍ତର ଭାବେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ପର୍ବତ ଶ୍ରେଣୀଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ସେ ବୃଦ୍ଧି ପାଇଛି। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ ବୋଲି କୁହାଯାଏ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା ତୁମର ରହିଲା 1000ରୁ 1200 ମିଟର ମଧ୍ୟରେ ତାର ଯେଉଁ ଉଚ୍ଚତା ରହିଲା ଶିୱାଲିକ। ଶିୱାଲିକ ଗୋଡ଼ି ମାଟି କର୍ଦ୍ଦମ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ଏକ ନିରବିଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହାର ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ଏହାର ପ୍ରସ୍ଥ ରହିଲା 10ରୁ 50 କିଲୋମିଟର। ଏହାର ପ୍ରସ୍ଥ ରହିଲା 10ରୁ 50। ଏଥିରୁ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ ଶିୱାଲିକରେ। ସେଗୁଡ଼ିକ ଡୁନ୍ କୁହାଯାଏ, ଯେମିତିକା ଡେରାଡୁନ୍, ଏଇଭଳି ଗୁଡ଼ିକ ଡୁନ୍ ହେଲା। କୋଟାଲି ଡୁନ୍, ପାଟାଲି ଡୁନ୍ ଆଦି ଅନ୍ୟ ଦୁଇଟି ସ୍ଥାନ ମଧ୍ୟ ଏହା ଦେଖାଯାଇଛି। ତେଣୁ ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ମଧ୍ୟ ହିମାଳୟ ବା ହିମାଚଳ ବୋଲି କୁହାଯାଏ। ତ ପିଲାମାନେ, ଆଜି ପାର୍ଟ 1ରେ ଆମେ ଏତିକି ସବୁ ଦେଖିଛେ। ଭୂତତ୍ତ୍ୱ ମତବାଦ ଦେଖିଲେ, ସେହିପରିକା ଉତ୍ତରସ୍ଥ ପର୍ବତମାଳା ଦେଖିଲେ, ଗୋଟେ ପ୍ଲେଟ୍ ଦେଖିଲେ, ଆଉ ପାଞ୍ଚଟା ପ୍ଲେଟ୍ ବିଷୟରେ ଜାଣିବା, ବୁଝିଲ? ମାନେ ଭୌତିକ ବିଭାଗର ବିଭାଜନ ବିଷୟରେ ଜାଣିବା। ତେବେ ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ। ତେବେ ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।